ତେଣୁ ସୂର୍ଯ୍ୟବଂଶୀ ଘୋଷଣା କରିଦେଲେ, ଚର୍ଚ୍ଚା ହେଲା। କିନ୍ତୁ କଥା ହେଲା, ସେ ପୁରୁଣା ମନ୍ତ୍ରୀ, ସେ ଜାଣିଛନ୍ତି ଯଦି ଛାତ୍ର ନିର୍ବାଚନରେ ବିଜେଡି ଦଳ ଜିତିଯାଏ, ଗୋଟେ ନେଗେଟିଭ୍ ମେସେଜ୍ ଯିବ ଯେ ବିଜେଡ଼ି ବାଲା ପାୱାରଫୁଲ୍ ଅଛନ୍ତି। ତେଣୁ ସେ ଛକି ମାଞ୍ଜି ହେଉଛନ୍ତି, ସ୍ଥିର କରୁଛନ୍ତି। ପ୍ରଥମେ ଦେଖ ବିଜେଡ଼ି ଜିତିଲେ ହୋ ହେଲା, ଗୋଟେ ଜୋସ୍ ଆସିବ କର୍ମୀ। ତେଣୁ ଚିନ୍ତା କରୁଛନ୍ତି ଆର ବର୍ଷ ପ୍ରିପେୟାର ହେବେ, କ୍ୟାମ୍ପସ୍ ସଜାଡ଼ିବେ, ନିର୍ବାଚନ ଲଢ଼ିବେ। ସବୁ ରାଜନୀତି ଦଳର ପ୍ଲାନିଂ ଥାଏ, ବୁଦ୍ଧି ଥାଏ। ସେ ଦେଖୁଛନ୍ତି ଆମେ କ୍ୟାମ୍ପସ୍ ରେଡ଼ି ହେଇକି ଲଢ଼ିବା, ହଠାତ୍ ଲଢ଼ିବା ନାହିଁ। ସେଥିପାଇଁ ସେମାନେ ବ୍ୟାକଗିୟର ଲଗାଉଛନ୍ତି। ଆଇନ ମନ୍ତ୍ରୀ ସିନିୟର ଲୋକ, ବିଶ୍ୱଭୂଷଣ ପୁଅ, ତାଙ୍କର ଭାବମୂର୍ତ୍ତି ଅଛି, ସେ ପାର୍ଟିର ପୁରୁଣା କର୍ମକର୍ତ୍ତା। ସେ ବେଳେ କିଛି ଲୋକ କହିଦେଉଛନ୍ତି, ଆଉ କ'ଣ ବିଭିନ୍ନ କଥାରେ କହିଦେଉଛନ୍ତି, ସିନିୟର ଲୋକ କହିଦେଉଛନ୍ତି।
କିନ୍ତୁ ମଦ ବନ୍ଦକୁ ନେଇକି ବିଭାଗ ଜଣଙ୍କର କିନ୍ତୁ
ଏ ବିସଙ୍ଗତି ବିଜେପିରେ ବହୁତ ଦେଖା ହେଲାଣି। ମୁଁ ଘୋଡ଼ଉ ନାହିଁ କି ଏଇଟା ମିଛ କଥା ନୁହେଁ। ସେମାନେ ଏମିତି ହେଲେ ଲୋକ ତାଙ୍କୁ ହସିବେ। ଡିପାର୍ଟମେଣ୍ଟ ଯାହାର ସେ ମାପିଚୁପି କୁହନ୍ତୁ। ଯିଏ ସୁପରସିଡ୍ ହେବେ, ଯେମିତି ଚାରିଟା ମୁଖ୍ୟମନ୍ତ୍ରୀ ଥିଲେ କେଉଁଠି ଉତ୍ତରପ୍ରଦେଶରେ, ସେ ହେବ ଆଙ୍କ ଅବସ୍ଥା ବରବାଦ ହେବ। ଆଉ କ'ଣ ଏ ତାଳମେଳ ଶାସନ ଆରମ୍ଭରୁ ହେଇଛି। ଏମାନେ ଯଦି କେୟାରଫୁଲ୍ ନ ହେବେ, ଲୋକ ଜାଣିଲେଣି ଗୋଳମାଳ, ତାପରେ ଲୋକ ଗୋଳମାଳ ତାଲିକାରେ ପକେଇଦେବେ। ଆଉ କ'ଣ କଂଗ୍ରେସ ଯଦି ଶ୍ରୀକାନ୍ତ ଜେନା ସଭାପତି କରିଦେଲା, କଂଗ୍ରେସ କାମ ସରିଯିବ। ଶ୍ରୀକାନ୍ତ ଜେନା ଗ୍ରାଉଣ୍ଡ କାମ କରନ୍ତି ନାହିଁ, ବର୍ଷ ବର୍ଷ ଧରି ଜୀବନ ସାରା ଏମଏଲଏ ମନ୍ତ୍ରୀ ହେଇଛନ୍ତି। ସେ ଯେଉଁ ବରୀରୁ ଠିଆ ହେଇଥିଲେ, ଯେଉଁ କେନ୍ଦ୍ରାପଡ଼ା, ସେଠି କିଛି ଖାତା ଅଛି ବରୀରେ? ତେଣୁ କଂଗ୍ରେସ ଗୋଟେ ଗ୍ରେଟ୍ ବ୍ଲଣ୍ଡର। ସେ ଆଉ ଯାହା କରନ୍ତୁ, ଶ୍ରୀକାନ୍ତ ଜେନା କରି ସେ ପାର୍ଟିଟା ଆଉ ଚାଲିବ ନାହିଁ।
ସେଥିପାଇଁ କଣ ମହମ୍ମଦ ମୁକିମ ରହିଲେ ଠିକ୍ ହେବ?
ମୁକିମଙ୍କର ସାଙ୍ଗଠନିକ ଅଭିଜ୍ଞତା, ମୁକିମ ପ୍ରମାଣ କଲେ ମୁଁ ନେତା, ମୁଁ ଜିତିବି, ଦରକାର ପଡ଼ିଲେ ମୋ ଝିଅ ଜିତିବ। ସିଏ ଯାହା ପ୍ରମାଣ କରିଛନ୍ତି ଓଡ଼ିଶାରେ କେହି କରିନାହାନ୍ତି। ଏଇଟା ବିଜେଡ଼ିର ପ୍ରମାଣ ହେଇଛି, କିନ୍ତୁ କଂଗ୍ରେସରେ କେହି କହିନାହାନ୍ତି। ବିଜୟ ପଟ୍ଟନାୟକ ସିଜନ୍ ପଲିଟିସିଆନ୍ ହେଇନାହାନ୍ତି, ସେ ଛାଡ଼ିଦେଲେ। ପଲିଟିକ୍ସରେ ପଡ଼ି ରହିବାକୁ ପଡ଼େ, ତେଣୁ ସେ ପଡ଼ିକି ରହିବାକୁ ପଡ଼ିବ, କୋଣଠେସା ହେବାକୁ ପଡ଼ିବ। ପୁଣି ଥରେ ସମୟ ଥିଲା ମନମୋହନ କୋଣଠେସା ହେଇଥିଲେ, ପୁଣି ଆସିଲେ ନା ନାହିଁ? ତମେ କୋଣଠେସା ହେଇଥିବ, ପୁଣି ଫରୱାର୍ଡ଼ ପ୍ଲେୟାର ହେବ, ଅପେକ୍ଷା କରିବାକୁ ପଡ଼ିବ। ଜମା କହି କିଛି ସେ କହି ରଖା ନଥିଲା, ହେଇଗଲା କେମିତି? କଂଗ୍ରେସ ତମେ ତ ଜୀବନରେ ମୁଖ୍ୟମନ୍ତ୍ରୀ ବୋଲି ସ୍ୱପ୍ନ ଦେଖିନ, ସାହସ କ'ଣ? ସେଇ ପିସିସିରେ ଅଛ, କେଉଁଠି କଂଗ୍ରେସ ଲୋକ ଗ୍ରାଉଣ୍ଡ ୱାର୍କ କରୁଥିଲେ? କିଏ କଂଗ୍ରେସ ପାର୍ଟିରେ ମୁକିମ ବାଦେ କିଏ ଅଛି ଗୋଟେ ଆଠଣା ଖର୍ଚ୍ଚ କରିବ? ମହମ୍ମଦ ମୁକିମ ଏକମାତ୍ର କ୍ୟାପାବୁଲ୍ ଲୋକ। ସେ ଚାହିଁଲେ ସଂଗଠନ ମୋବିଲାଇଜ୍ କରିପାରିବେ, ଗିୟର ଅପ୍ କରିପାରିବେ। ଯେଉଁ 40ଟା ସିଟ୍ ଭୋଟ, ସିଏ ତ ଯେଉଁଦିନ ପାର୍ଟି ହେଉଛନ୍ତି, ପାର୍ଟି ଚଳଚଞ୍ଚଳ ହେଉଛି। ମହମ୍ମଦ ମୁକିମ ଯେଉଁଦିନ ଆସିଲେ ଲୋକ ଭିଡ଼। ସେ କଟକ ଭୁବନେଶ୍ୱର, ଗୋଟେ କଟକ ଭଳିଆ ସହରରେ ଯେଉଁ ଲୋକ ଗ୍ରହଣୀୟ ହେଉଛନ୍ତି, ଓଡ଼ିଶାରେ କାହିଁ ହେବେନି? ସେ ତ ଏମଏଲଏ ମନ୍ତ୍ରୀ ହେବେନି। କାଲି କିଏ ଦେଖିଛି? ଷ୍ଟାର୍ଟ ଏବେ ହଉ, କଂଗ୍ରେସ ଚାଲୁ। କଂଗ୍ରେସ ପାର୍ଟି ତାଲା ପଡ଼ିଛି, 37ରେ କ'ଣ ହେବେ? କଂଗ୍ରେସ ପାର୍ଟି ଚଲାନ୍ତୁ ଆଗ ଦୋକାନକୁ। ଏମଏଲଏ ସଂଖ୍ୟା 14% କେତେ କମିଛି, ସେ ପରସେଣ୍ଟ ରିଭାଇଭ୍ କରନ୍ତୁ, ଗାଁ ଗାଁଟା ବୁଲନ୍ତୁ, ସଜାଡ଼ନ୍ତୁ ଆଗ ଯାଇକିରି।
ଏଇ ଯୋଉ ମୁଣ୍ଡବିହୀନ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ସଭାପତି ନାହାନ୍ତି।
ଏ ତ ପରୀକ୍ଷା ନାହିଁ, ପରୀକ୍ଷା ନାହିଁ, ଫାଙ୍କା ଅଛି। ଆଉ କ'ଣ ୱାଚ୍ କରୁଛନ୍ତି? ଆଉ କ'ଣ ଅଜୟ କୁମାର ଟିକେ ଟାଇମ୍ ନେଉଛନ୍ତି, ଅବଜର୍ଭ କରୁଛନ୍ତି, ଦେଖୁଛନ୍ତି ଏବଂ ତରତରକିରି କରିଦେବେ, ପଛରେ କାହିଁ ପାର୍ଟି ବରବାଦ ହେବ, ଦେଖୁଛନ୍ତି, ଟାଇମ୍ ନେଇ ନେବେ।